ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ବାଲିପାଟଣା ଖେଳ ପଡ଼ିଆରେ 3 ଦିନ ଧରି ପାଳନ ହୋଇଯାଇଛି ଜୟଦେବ ଗୌରବ ସମ୍ମାନ 2023। ଆଜି ତୃତୀୟ ସନ୍ଧ୍ୟା ବା ଶେଷ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଆୟୋଜକକାରୀ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱ ଅବଦାନରେ ଆୟୋଜିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ବଲିଉଡର ଷ୍ଟାର ସୁନୀଲ ସେଟ୍ଟୀ ଓ ସବ୍ୟସାଚୀ ଯୋଗ ଦେଇଥିଲେ ଏବଂ ଜୟଦେବ ଅଞ୍ଚଳରେ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଜୟଦେବର ମହାପୁରୁଷ ବ୍ୟକ୍ତିମାନେ ପ୍ରକାଶ କୁମାର, ଲୀନା ନନ୍ଦିତା, ବିଦ୍ୟାଭୂଷଣ ଭୋଳ ଏବଂ ପିଣ୍ଟୁନି କୁମାର ଓ କଳାକାର, ସମାଜସେବୀ, ସାମ୍ବାଦିକ ଏବଂ ଶିକ୍ଷକଙ୍କୁ ଜୟଦେବ ଗୌରବ ସମ୍ମାନ 2023ରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ବିଶିଷ୍ଟ ପ୍ରଶାସକ, କଳାକାର ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ପ୍ରତିଭା କରିଛନ୍ତି ଏକ ହୃଦୟ ଖୋଲା ମଣିଷ, ଯେ ବିନା ସ୍ୱାର୍ଥରେ ଲୋକଙ୍କ ପାଖରେ ସୁଖ ଦୁଃଖରେ ସାଥୀ ଦେଇଛନ୍ତି ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ସତ୍ୟପ୍ରିୟ ବେହେରା। ତାଙ୍କ ବିନା ପୁରା ଜୟଦେବ ମାଟି ଆଜି ଗର୍ବ ଯେ ଏମିତି ଜଣେ ବ୍ୟକ୍ତିତ୍ୱ, ମନରେ ସବୁବେଳେ ନର୍ମ ଆଉ ଶାନ୍ତ ସରଳ ମଣିଷଟିଏ ସିଏ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।